ଷ୍ଟେଟ ବ୍ୟାଙ୍କ୍ ଢେ଼ଙ୍କାନାଳ ଜୋନ୍ରେ କର୍ମଚାରୀମାନେ ଆଦ୍ୟ ମୁଖ୍ୟ ଶାଖା ସମ୍ମୁଖରେ ଏକତ୍ରିତ ହୋଇ ଚଳିତ ମାସ 30, 31 ତାରିଖ ହେବାକୁ ଥିବା ଧର୍ମଘଟ ପାଇଁ ଅଭ୍ୟାସ କରିଛନ୍ତି। ସାପ୍ତାହିକ 5 ଦିନ ବ୍ୟାଙ୍କିଂ ଅବସରରେ କର୍ମଚାରୀମାନଙ୍କୁ ପେନ୍ସନ୍, ରିଜର୍ଭେସନ୍, ଅବସର, ବେତନ ସଂଶୋଧନ ଇତ୍ୟାଦି ଦାବିକୁ ନେଇ ଏହି ଧର୍ମଘଟ କରିବା ସ୍ଥିର କରିଛନ୍ତି। ଏହି ଅଭ୍ୟାସ ପ୍ରଦର୍ଶନ ବେଳେ ସହକାରୀ ସାଧାରଣ ସମ୍ପାଦକ ଦେବୀପ୍ରସାଦ ମିଶ୍ର, ଗୋପାଳ ସାହୁ, ସୌମ୍ୟ ମିଶ୍ର, ଜିତେନ୍ଦ୍ର ଦାସ, ଦ୍ୟୁତିକୃଷ୍ଣ ମଲ୍ଲିକ, ଦୈତାରୀ ଖୁଣ୍ଟିଆ, ପ୍ରଜ୍ଞା ସେଠୀ, ସୁଶାନ୍ତ ସାହୁ, ସାବିତ୍ରୀ ପଣ୍ଡା, ଲିପିନା ବେହେରା, ମାନସ ସାମନ୍ତରାୟ, ଶୁଭେନ୍ଦୁ ପଣ୍ଡା, ସୁବର୍ଣ୍ଣମଣି ବିଶ୍ୱାଳ, ସନ୍ତୋଷ ବରାଳ ପ୍ରମୁଖ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ଆଜି ଷ୍ଟେଟ୍ ବ୍ୟାଙ୍କର ଯେଉଁ 30, 31 ପାଇଁ ଧର୍ମଘଟ ଡାକରା ଦିଆଯାଇଛି ଆମର ୟୁନିୟନ୍ ତରଫରୁ, ଷ୍ଟେଟ୍ ବ୍ୟାଙ୍କ ଏବା ଷ୍ଟାଫ୍ ୟୁନିୟନ୍ ତରଫରୁ 31st ଆଉ 30 ଜାନୁଆରୀକୁ ଦେଶ ସାରା ଧର୍ମଘଟର ଡାକରା ଦିଆଯାଇଛି। ତା'ର ଅବସରରେ ଆଜି ଆମେ ଏଠି ଏକାଠି ହେଇ ସବୁ ବ୍ରାଞ୍ଚ, ଢେଙ୍କାନାଳ ଯେତେ ବ୍ରାଞ୍ଚ ଶାଖା ଅଛନ୍ତି, ସମସ୍ତ ଷ୍ଟାଫ୍ ଆସି ଏକାଠି ଆମେ ଡେମନଷ୍ଟ୍ରେସନ୍ କରୁଛୁ। ଆମର ପାଞ୍ଚ ଦଫା ଦାବି ପୂରଣ ହେଉ, ସରକାରଙ୍କର ଯେଉଁ ରବୈୟା ନୀତି ସୁଧାରନ୍ତୁ, ନୂଆ ରିକ୍ରୁଟମେଣ୍ଟ ହେଉ, ପ୍ଲସ୍ ଆମର 5 ଡେଜ୍ ୱାର୍କିଂ ହେଉ, ପ୍ଲସ୍ ଟେମ୍ପୋରାରୀ ଷ୍ଟାଫ୍ ଯେଉଁ ଆଉଟସୋର୍ସିଂ କରାଯାଉଛି ସେଗୁଡ଼ା ବନ୍ଦ କରାଯାଉ। ଏସବୁ ଦାବି ଅଛି। ଆମେ ସବୁ ଦାବି ଅନୁସାରେ ଯଦି ନ ପୂରଣ ହୁଏ, ଇଏ ଗୋଟେ ଜଷ୍ଟ ଟ୍ରାଏଲ୍ ଥିଲା, ନେକ୍ସଟ 30 ଆଉ 31 ଜାନୁଆରୀ ପୁରା ଫୁଲ୍ ଜୋସ୍ରେ ଆମେ ପୁରା ଅଲ୍ ଓଭର୍ ଇଣ୍ଡିଆ ଷ୍ଟ୍ରାଇକ୍ କରିବୁ, ପୁରା ବ୍ୟାଙ୍କିଂ ସେକ୍ଟରକୁ ପୁରା ଠପ୍ କରିବୁ, ଯଦି ସରକାର ସେଇଥିରେ ଯଦି ଧ୍ୟାନ ଦିଅନ୍ତି।
ରେଡ଼ି।
ଆମର ଆଜି ପାଞ୍ଚ ଦଫା ଦାବି ନେଇକି ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ କରାଯାଉଛି। 30 ତାରିଖ, 31 ତାରିଖ ଷ୍ଟ୍ରାଇକ୍ ଆମର ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ସେଣ୍ଟରରେ, ସେ ଡାକରା ଦେଇଛନ୍ତି। ତ ଆମର 5 day working, pension revision, ନୂଆ ରିକ୍ରୁଟମେଣ୍ଟ ହେଇପାରୁନି, ତ ଟେମ୍ପରାରୀ ଷ୍ଟାଫ୍କୁ ଆଡ଼୍ କରାଯାଉଛି ବ୍ରାଞ୍ଚରେ, ସେଥିପାଇଁ ଆମର ନୂଆ ଡେମନଷ୍ଟ୍ରେସନ୍ ଦିଆଯାଉଛି।